ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି BR movies ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ଯେ କର୍ମେ ପରାଣ ସଖା ହୋଇବେ ସନ୍ତୋଷ, ଯେ କର୍ମେ ପରାଣ ସଖା ହୋଇବେ ସନ୍ତୋଷ, ନିଷ୍କାସନ ହେଉ, ନିଷ୍କାସନ ହେଉ ପାଦ ପଦ୍ମ ସେହି ରସ।
ହଁ।
ଚୁମ୍ବୁ ଏ ମାନସ ଅଳି, ଚୁମ୍ବୁ ଏ ମାନସ ଅଳି, ଅଭିରାମ ଶ୍ୟାମ ମୋର ଦେଇ କରତାଳି। ତୁମ୍ଭ ଲୀଳା ସିନା ତୁମ୍ଭଙ୍କୁ ଗୋଚର, ତୁମ୍ଭ ଲୀଳା ସିନା ତୁମ୍ଭଙ୍କୁ ଗୋଚର, କିଏ ସେ ବୁଝିବ ବିଶ୍ୱଚରାଚର। ମନ କଥା ସିନା ଜାଣେ ବନମାଳୀ, ମନ କଥା ସିନା ଜାଣେ ବନମାଳୀ, କାହା ଲାଗି ଦାସୀ ହୋଇଛି ପାଗଳୀ। ମାନନୀୟସୁ ଉପସ୍ଥିତ ମୋର ପରମ ପୂଜ୍ୟ ପରମାରାଧ୍ୟ ବରେଣ୍ୟ ଭଗବତ ପ୍ରେମୀ ବହୁ ଶାସ୍ତ୍ରବିତ୍ ମହାମହିମ ମହାନୁଭବ ପୂଜ୍ୟାସ୍ପଦ ବରେଣ୍ୟ ଗୁରୁଜନ ମଣ୍ଡଳୀ, କଲ୍ୟାଣଦାୟିନୀ ପୁରାଣ ତୋଷିନୀ ପୂଜାସ୍ପଦା ବାତ୍ସଲ୍ୟମୟୀ ସ୍ନେହମୟୀ ସ୍ୱାମୀ ସୁହାଗିନୀ ସନ୍ତାନ ବତ୍ସଳା ଆର୍ଯ୍ୟ ଲଳନା ମହିୟସୀ ମହିଳା ମୋର ମା ଭଉଣୀମାନ, ଶ୍ରଦ୍ଧେୟ ଶ୍ରଦ୍ଧେୟା କୁନାକୁନି ପୁଅ ଝିଅ ଯେତେ।
ମଣ୍ଡଳୀ, ମାନେ
ବେଦାନ୍ତ ବାବୁ,
ହଁ ଆଜ୍ଞା,
ଆଜି ଭାରି ଖୁସି ଲାଗୁନି?
ଆଜି ବହୁତ ଖୁସି ଲାଗୁଛି।
ଆଚ୍ଛା କହିବ, ଆଜି କାହିଁ ବେଶୀ ଆନନ୍ଦ ଲାଗୁଛି?
ଖୁସି କଣ କି, ବଳବାବୁ ଆମକୁ ଡାକିଛନ୍ତି, ଆମେ ଆଇଛେ, 2 ଘଣ୍ଟା ପାଲା ଗାଇବା, 2 ପଇସା ନବା, ଆମ ପିଲା ଛୁଆ ଆନନ୍ଦରେ ଚଳିବେ, ଇଏ ପାଇଁ ଗୋଟା ଖୁସି ଆଉ କଣ।
ହଁ ହଁ, ଆଜ୍ଞା, ହଁ, ସତରେ?
ମୋ ମାମୁଁର 13ଟି ସନ୍ତାନ। ଏତେ କମେଇଦେଲା।
ଆରେ ତିନୋଟି କହ।
ଏ ପଛ ମାଇର ପା 6ଟା ଗଣିଛୁ।
ହଉ ହଉ।
ତୁ ଚାରିଆଡେ ବୁଲି ପାଲା ଗାଇବୁ, ଛୁଆ ଗଣିବୁ କେତେବେଳେ?
ପାଲା ଉତ୍କଳୀୟ ପରମ୍ପରାକୁ ଜାଗୃତି କରି ପ୍ରତ୍ୟେକ ପାଲାକାର ମାନଙ୍କର ସେଇ ନୀତିଦିନିଆ ଘଟଣାକୁ କେନ୍ଦ୍ର କରି ଆପଣମାନଙ୍କ ନିକଟରେ ଏକ କ୍ଷୁଦ୍ରାତି କ୍ଷୁଦ୍ର କଳାକାର ହିସାବରେ ମଞ୍ଚାସୀନ ହେଲା ପରେ ପାଲାର ଯୋଉ ଗତାନୁଗତିକ ଧାରାକୁ ଅବଲମ୍ବନ କରି ପ୍ରତ୍ୟେକ ପାଲାକାର ମାନଙ୍କର ସେ ନୀତିଦିନିଆ କଥାକୁ ପାଳନ କରିବାକୁ ଯାଇ ଆପଣମାନଙ୍କ ନିକଟରେ ସର୍ବାଦୌ ନମସ୍କାରାତ୍ମକ ମଙ୍ଗଳାଚରଣଟିଏ ପ୍ରଥମ ସୋପାନରେ ଭେଟି ଦେଇଛି।
ସାବାସ।
ତାପରେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ନିୟମାନୁସାରେ ପରସି ଦେଇଛି। ଆଚ୍ଛା ବେଦାନ୍ତ ବାବୁ, ଗୋଟେ ପ୍ରଶ୍ନ ତୁମକୁ ପଚାରିବି।
ଆଜ୍ଞା, ମୋତେ ପଚାରିବେ?
ଆଜ୍ଞା।
ପଚାରନ୍ତୁ।
ଠିଆ ହୁଅ।
ନାଇଁ, ଯୋଉଟା ନ ଆଉଛି ପଚାରନ୍ତୁ, ଭୟ କାହିଁ କରୁଛନ୍ତି?
ଏ ନ ଆସୁଛି ପଚାରିବି ନା।
ଯାହା ପଚାରିବେ ମୁଁ କହିବି।
ଆଚ୍ଛା ବେଦାନ୍ତ ବାବୁ,
ଆଜ୍ଞା,
ଇଏ ଚାରିପଟକୁ ଟିକେ ଚାହଁ।
ଆଜ୍ଞା, କାହିଁକି?
ଆଚ୍ଛା କହିଲ, ଇଏ ସବୁ କିଏ ବସିଛନ୍ତି?
ମୁଁ ଦେଖୁଛି ଆପଣଙ୍କର ବୋଧେ I side defect ଅଛି।
ତମେ କେମିତି ଜାଣିଲ?
ଆଉ କିଏ ବସିଛନ୍ତି ଦେଖିପାରୁନାହାନ୍ତି?
ମାନେ?
ଇଏ ସବୁ ମୋଟାମୋଟି ମଣିଷ ବସିଛନ୍ତି, ମଣିଷ।
କଣ କହିଲ, ଇଏ ଚାରିପଟରେ ଯେତେ ବସିଛନ୍ତି ସମସ୍ତେ ମଣିଷ?
ସମସ୍ତେ ମଣିଷ।
ଆଚ୍ଛା ତୁମେ?
ମୁଁ ଜଣେ ସେଇପରି ମଣିଷ।
ତମେ ଜଣେ ମଣିଷ? ତମେ ଜଣେ ମଣିଷ ବୋଲି କଣ ପ୍ରମାଣ ଅଛି?
ମୋର ବହୁତ ପ୍ରମାଣପତ୍ର ଅଛି, ଖାଲି ସାମ୍ୟକ ଶୁଣିଥାନ୍ତୁ।
ହଁ, ତଥାପି ହଁ।
ଏକରେ ମୁଁ ମଣିଷ ଠାରୁ ଜନ୍ମ ହେଇଛି, ମଣିଷ ପରି କଥାବାର୍ତ୍ତା କରୁଛି, ମଣିଷର ଖାଦ୍ୟ ଖାଉଛି, ମଣିଷ ପରି ପୋଷାକ ପିନ୍ଧିଛି, ମଣିଷ ପରି ଘର ସଂସାର କରିଛି, ମଣିଷ ପରି ପିଲା ଛୁଆ ବି କମେଇଛି।
ହଁ, ଆଜ୍ଞା,
ତେଣୁ ମୁଁ ମଣିଷ, ମଣିଷ, ମଣିଷ। I am very gentleman. କଣ ଖେ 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 ଖେ?
ବେଦାନ୍ତ ବାବୁ,
ମୁଁ ଏତେ କହିଲି, ସେ କହୁଛନ୍ତି ଖେ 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 ଖେ।
ଆରେ ତମ କଥା ଶୁଣିକି ମତେ ହସ ଲାଗିଲା।
କାହିଁକି ହସିଲ?
କାହିଁକି ଜାଣିଛ ନା? ଶୁଣ, ମଣିଷ ଠାରୁ ଜନ୍ମ ହେଇଗଲେ ଆମେ କହିବା ଆମେ ଜଣେ ମଣିଷ, ଏହା ଆଜ୍ଞା ସମ୍ପୂର୍ଣ୍ଣ ଭୁଲ ଅଟେ।
ଭୁଲ,
ମଣିଷର ଶରୀରକୁ ଧାରଣ କଲେ ଆମେ କହିବା ଆମେ ଜଣେ ମଣିଷ, ଇଏ ବି କେବେ ଠିକ ନୁହେଁ।
ଠିକ ନୁହେଁ।
ମଣିଷର ପୋଷାକ ପିନ୍ଧିଲେ, ମଣିଷର ଖାଦ୍ୟ ଖାଇଲେ, ଅନେକ ଧନର ଅଧିକାରୀ ହେଲେ, ଅନେକ ଜ୍ଞାନର ଅଧିକାରୀ ହେଲେ, ସୁନ୍ଦର ରୂପର ଅଧିକାରୀ ହେଲେ, ଅନେକ ମାନର ଅଧିକାରୀ ହେଲେ, ଆମେ କହିବା ଆମେ ଜଣେ ମଣିଷ, ଏହା ବି ସମ୍ପୂର୍ଣ୍ଣ ଭୁଲ ଅଟେ।
ଭୁଲ ଆଜ୍ଞା।
ତାହେଲେ ପ୍ରକୃତ ମଣିଷ କିଏ?
ଯାର ଆଧାର କାର୍ଡ ଥବ ହବ ନାହିଁ ନହେଲା ନାହିଁ।
ନା ବସ। ତାହେଲେ ପ୍ରକୃତ ମଣିଷ ଆମେ କାହାକୁ କହିବା? ପ୍ରମାଣ କରିବା କିଏ? କେନ୍ଦ୍ରାପଡ଼ା ଜିଲ୍ଲା କେରେଡ଼ା ରାଜନଗର, ଯାହାଙ୍କର ଆଜ୍ଞା ଜନ୍ମସ୍ଥାନ।
ଯୋଉଠି କଙ୍କଡ଼ା ମିଳେ।
ଏଇ ରୁହ। ତାହେଲେ ସେ କିଏ? ନାମାଚାର୍ଯ୍ୟ ବାୟା ବାବା ସୁନ୍ଦର ଭାବରେ ପଦଟିଏ ନିର୍ଯାସ ଦେଇଛନ୍ତି।
ବାୟା।
ପ୍ରକୃତ ମଣିଷ ଆମେ କାହାକୁ କହିବା? ଧନରେ ଲକ୍ଷେ ଟଙ୍କା ମିଳିବ, କିନ୍ତୁ ଏମିତି ମୂଲ୍ୟବାନ ପଦଟେ ମିଳିବନି।
ସତେ?
ତାହେଲେ ନାମାଚାର୍ଯ୍ୟ ବାୟା ବାବା କଣ କହିଲେ? ଆନ ହୃଦୟରେ ହୃଦୟ ମିଶା ଏ ଯିଏ ଥରେ ଦେଖି ନାହିଁ, ଯିଏ ଥରେ ଦେଖି ନାହିଁ ଆରେ ଭଲା, ଯିଏ ଥରେ ଦେଖି ତାକୁ ଯେବେ ଆମେ ମଣିଷ କହିବା, ତାକୁ ଯେବେ ଆମେ ମଣିଷ କହିବା, ତାକୁ ଯେବେ ଆମେ ମଣିଷ, ଅମଣିଷ ଯିବ କାହିଁ, ଅମଣିଷ ଯିବେ କାହିଁ ଆରେ ଭଲା, ଅମଣିଷ ଯିବେ କାହିଁ। ର ଧନରେ ନାମାଚାର୍ଯ୍ୟ ବାୟା ବାବା କହିଲେ, ଆନ ହୃଦୟରେ ହୃଦୟ ମିଶାଇ ଯିଏ ଥରେ ଦେଖି ନାହିଁ, ତାକୁ ଯେବେ ଆମେ ମଣିଷ କହିବା, ଅମଣିଷ ଯିବେ କାହିଁ?
ଆଜ୍ଞା। କଣ କହିଲେ? ଦେଖି ନାହିଁ, କାହିଁ?
ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହୁଏ ହେ ସଜନ, ଯିଏ ନିଜ ହୃଦୟ ଭିତରେ ଅନ୍ୟର ହୃଦୟକୁ କେବେ ଜୟ କରିନି,
ହୁଏ ଜୟ କରିପାରିନି।
ଆଜ୍ଞା ସେ କି ମଣିଷ?
ହେ ରାମେ।
ଯିଏ ନିଜ ମନ ଭିତରେ ଅନ୍ୟର ମନକୁ କେବେ ପଢିନି, ତାକୁ କଣ କେବେ ମଣିଷ କୁହାଯାଇପାରେ?
ପଢି ନାହିଁ, ହବ ନାହିଁ।
ଯିଏ ନିଜର ଆତ୍ମା ଭିତରେ ଅନ୍ୟର ଆତ୍ମାକୁ କେବେ ଚିହ୍ନିନି, ହେ ଧନ, ଯିଏ ନିଜ ପେଟ ଭିତରେ ଅନ୍ୟ ପେଟକୁ କେବେ ଦେଖିନି, ତାକୁ ଯଦି ଆମେ ମଣିଷ କହିବା, ଆଜ୍ଞା ଅମଣିଷ କୁଆଡ଼େ ଯିବେ?
ଦେଖିନି। Really really really.
ଗୋଟା ଇଂରାଜୀ ଶବ୍ଦ କହିଦେଲ,
ପ୍ରକୃତ ଯିଏ ନିଜ ପେଟ ଭିତରେ ଅନ୍ୟ ପେଟକୁ ଦେଖିନି, ତାକୁ ଆମେ ମଣିଷ କହିବା ନା ଭାଇ?
ଦେଖିନି, କେବେ ମଣିଷ କହିବା?
ମାମୁଁ, ତୁ ଯଦି ତୋ ପେଟ ଭିତରେ ମାଇଁ ପେଟକୁ ଦେଖିଥାନ୍ତୁ, ସେ ତୋତେ ଛାଡ଼ିକି ଆଉ ଜଣଙ୍କ ସାଙ୍ଗରେ ପଳେଇ ଯାଇଥାନ୍ତା? ତା ଆଗ ମାଇଁ ପଳେଇ ଯାଇଛି, ଏବେ ଗୋଟା ସେକେଣ୍ଡ ହ୍ୟାଣ୍ଡ ଆଣିଛି।
କଣ ହଉଛି କଣ? ର ର ର ପାଠ କରନା। ତେଣୁ ଆଜ୍ଞା ଅନ୍ୟର ହୃଦୟକୁ ଜୟ କରିବା ହଉଛି ମଣିଷ ପଣିଆର କର୍ତ୍ତବ୍ୟ। ଅନ୍ୟର ମନକୁ ପଢିବା ହଉଛି ମଣିଷ ପଣିଆର କର୍ତ୍ତବ୍ୟ।
କର୍ତ୍ତବ୍ୟ,
ଅନ୍ୟର ଆତ୍ମାକୁ ଚିହ୍ନିବା ହଉଛି ମଣିଷ ପଣିଆର କର୍ତ୍ତବ୍ୟ। ଅନ୍ୟର ପେଟକୁ ଦେଖିବା ହଉଛି ମଣିଷ ପଣିଆର କର୍ତ୍ତବ୍ୟ।
କର୍ତ୍ତବ୍ୟ।
ଏ କଥା ପ୍ରମାଣ କଲେ କିଏ ନା ପୂଜ୍ୟାସ୍ପଦ ନାମାଚାର୍ଯ୍ୟ ବାୟା ବାବା। ଇଏ କଥା ଉପରେ ହେଲୋ ମା ଆଉ ଜଣେ ସୁନ୍ଦର ନିର୍ଯାସ ଦେଲେ, କହିଲେ ତୁମେ ତ କହିଲ ଧନ, ମୁଁ କହୁଛି ଟିକେ ଶୁଣ। ତାହେଲେ ସେ କିଏ? ଠାକୁର ଜଗତଗୁରୁ ପ୍ରଭୁ ମୋର କରମଳା ଚନ୍ଦ୍ର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ। ଠାକୁରେ ମୋର ବେଦାନ୍ତ ବାବୁ ସୁନ୍ଦର ଭାବରେ ଧନ ମୋର ଗୋଟେ ପଦ କହିଦେଲେ।
ପ୍ରକୃତ ମଣିଷ ଆମେ କାହାକୁ କହିବା?
କାହାକୁ କହିବା? କଣ କହିଲେ ଠାକୁରେ? ଏ କି ହେବ ପଢିଲେ,
ହେ ପଢିଲେ
ଏ କି ହେବ ପଢିଲେ, ଏ ଶାସ୍ତ୍ର ପଣ ପଣରେ, ଶାସ୍ତ୍ର ପଣ ପଣ, ଶାସ୍ତ୍ର ଆତ୍ମା ନ ଚିହ୍ନିଲେ ସବୁ ଅକାରଣ,
ପଣ ପଣ
ସବୁ ଅକାରଣ। ଠାକୁର ଜଗତ ଗୁରୁ ଅଭିରାମ ପରମହଂସ ନିର୍ଯାସ ଦେଲେ, କହିଲେ ହେ ମାନବ ସମାଜ, ତୁମେ ଯେଡ଼େ ବିଦ୍ୱାନ ହୁଅ, ଯେଡ଼େ ଜ୍ଞାନୀ ହୁଅ, ଯେତେ ବେଦ ବେଦାନ୍ତ ତର୍କ ନ୍ୟାୟ ଉପନିଷଦ, ଯେତେ ଶାସ୍ତ୍ର ପୁରାଣ ଅଛି ଧନ, ତୁମେ ସବୁକୁ ଅଧ୍ୟୟନ କର। କହିଲେ କି ହେବ ପଢିଲେ ଶାସ୍ତ୍ର ପଣ ପଣ, ଆତ୍ମା ନ ଚିହ୍ନିଲେ ସବୁ ଅକାରଣ। ବାପା ଲୋ, ଯିଏ ନିଜ ଆତ୍ମାକୁ ଚିହ୍ନିନି, ଯିଏ ଅନ୍ୟର ଆତ୍ମାକୁ ଚିହ୍ନିନି, ସେ ତା ଜୀବନ କାଳ ଭିତରେ ପରମାତ୍ମାଙ୍କର ସତ୍ତାକୁ କେବେ ହେଲେ ଲାଭ କରିପାରିବନି ରେ। ଆର ଆପଣମାନେ ଦେଖନ୍ତୁ, ଓଡ଼ିଆ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ବେଦାନ୍ତ ବାବୁ ସିଏ ଗୋଟେ ପଦ ସୁନ୍ଦର ଭାବରେ କହିଲେ। ଜଗନ୍ନାଥ ଦାସ ପୁରୀ ଜିଲ୍ଲା ସାତଲହଡ଼ି ମଠର ମହନ୍ତ ସୁନ୍ଦର ଭାବରେ ଗୋଟେ ପଦ କହିଲେ, କହିଲେ ଆତ୍ମାକୁ ଆତ୍ମା ଯେବେ, ଆତ୍ମାକୁ ଆତ୍ମା ଯେବେ ସ୍ମର ହୋ ସାଧୁ, ଆତ୍ମାକୁ ଆତ୍ମା ଯେବେ ସ୍ମର ସାଧୁ ଜନେ, ପରମାନନ୍ଦର ବିହରେ ସାଧୁ ଜନେ, ଗୋବିନ୍ଦ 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 ସାଧୁ ଜନେ, ପଦୁ ତତ୍ଵ ବୁଝିଲେ ଆତ୍ମାକୁ ସରା ସର୍ବସିଦ୍ଧି ହୋ ସାଧୁ ହସି କହନ୍ତି ଦୟାନିଧି ସାଧୁ ଜନେ ଗୋବିନ୍ଦର। ହେ ମୋର ସଜନ ମଣ୍ଡଳୀ, ଆତ୍ମା କୁଶଳେ ସର୍ବସିଦ୍ଧି। ଯୋଉଠି ଆତ୍ମା ସେବା ନାହିଁ ବାପା, ସେ କେବେ ଠିକ କଥା? ଇଏ ଦୁନିଆରେ ଯେତେ ଯଜ୍ଞ ଅଛି, ଯେତେ ଯଜ୍ଞ ଅଛି, ସବୁଠୁ ଶ୍ରେଷ୍ଠ ଯଜ୍ଞ କଣ ଆଜ୍ଞା?
ଆଜ୍ଞା କଣ?
ସେ ହଉଛି ଆତ୍ମା କୁଶଳ ଅନ୍ନ ଯଜ୍ଞ।
କୁଶଳ।
ଅନ୍ନ ଯଜ୍ଞଠୁ ବଡ ଯଜ୍ଞ କିଛି ନାହିଁ। ଆପଣଙ୍କର ମନୁ ସଂହିତାରେ ମହର୍ଷି ମନୁ ଗୋଟେ ସୁନ୍ଦର ପଦ କହିଲେ ବେଦାନ୍ତ ବାବୁ, କହିଲେ ଯଜ୍ଞ ଆଜ୍ଞା କେତେ ପ୍ରକାରେ?
କେତେ ପ୍ରକାର?
ବାପା ଯଜ୍ଞ ଆପଣମାନେ କରୁଛନ୍ତି, ମୁଁ ଖବର ପାଇଲି ଏଠି ହନୁମାନ ଯଜ୍ଞ ହୁଏ, ହୁଏ ନା? ହଁ। ତେଣୁ ଏ ଯୋଉ ଯଜ୍ଞ ଆମେ କରୁଛେ ବାପା, ଯଜ୍ଞ କେତେ ପ୍ରକାର? ଯଜ୍ଞ ହଉଛି 5 ପ୍ରକାର।
କେତେ ପ୍ରକାର?
ଯଜ୍ଞ ହଉଛି 5 ପ୍ରକାର।
କଣ କଣ ଟିକେ କହିଲେ?
ଆପଣଙ୍କର ମନୁ ସଂହିତା ପ୍ରମାଣ କରନ୍ତି, କହିଲେ ଅଧ୍ୟୟନ ବ୍ରହ୍ମଯଜ୍ଞ, ପିତୃଯଜ୍ଞ ତର୍ପଣମ, ଘୃତ ଦୈବୀ ମହାଭୌତ, ନୃଯଜ୍ଞ ତିଥି ପୂଜନମ। ଆପଣମାନେ ଦେଖନ୍ତୁ ମୋର ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ବେଦାନ୍ତ ବାବୁ ଗଣ ଅଧ୍ୟୟନ ବ୍ରହ୍ମଯଜ୍ଞ,
ମୁଁ ଗଣିବି। ପ୍ରଥମ ହେଲା ବ୍ରହ୍ମଯଜ୍ଞ, ତାପରେ ହେଲା ପିତୃଯଜ୍ଞ, ତାପରେ ହେଲା ଘୃତ, ତାପରେ ହେଲା ଦୈବୀ ଯଜ୍ଞ, ତାପରେ ହେଲା
ବ୍ରହ୍ମଯଜ୍ଞ, ପିତୃଯଜ୍ଞ, ଘୃତଯଜ୍ଞ, ଦୈବୀ ଯଜ୍ଞ, ନୃଯଜ୍ଞ।
ଯଜ୍ଞ।
ନୃଯଜ୍ଞ।
କଣ
ଇରେ ପାଲା ସଂସ୍କୃତି, ଇଏ ଯାଇତାଇ କଥା ନୁହେଁ। ତେଣୁ ଦେଖନ୍ତୁ 5ଟା ଯଜ୍ଞ ଆମେ କଣ ଦେଖିବା ନା, ଅଧ୍ୟୟନ ବ୍ରହ୍ମଯଜ୍ଞ।
ବ୍ରହ୍ମଯଜ୍ଞ କାହାକୁ କହିବା?
ଅଧ୍ୟୟନ କରିବା ମାନେ ବିଦ୍ୟା ପଠନ କରିବା ଏବଂ ଅଧ୍ୟାପନା କରିବା, ବିଦ୍ୟା ଦାନ କରିବା। ଯିଏ ବିଦ୍ୟା ପଢନ୍ତି ଏବଂ ଯିଏ ବିଦ୍ୟା ଦାନ କରନ୍ତି, ଅଧ୍ୟୟନ ଆଉ ଅଧ୍ୟାପନା, ଇଏ ଦୁଇଟିକି କୁହାଯାଏ ବ୍ରହ୍ମଯଜ୍ଞ।
ବ୍ରହ୍ମଯଜ୍ଞ ମାମୁଁ କହୁଛି ମୋ ବ୍ରହ୍ମ ଚିଡୁଛି।
ପିତୃଯଜ୍ଞ ତର୍ପଣମ। ଆପଣ କହିବେ ପିତୃଯଜ୍ଞ କାହାକୁ କୁହାଯାଏ ନା, ଆମର ତର୍ପଣ,
ତର୍ପଣ ପିତୃଦେଶରେ ପିଣ୍ଡଦାନ,
ପିତୃ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବା, ବାପା ମାଙ୍କର ସେବା କରିବା, ବାପା ମାଙ୍କୁ ଖାଦ୍ୟପେୟ ଠିକ ସେ ଦବା, ୟାକୁ କୁହାଯାଏ ପିତୃଯଜ୍ଞ।
ପିତୃଯଜ୍ଞ।
ଘୃତ ଦୈବୀ, ଦୈବୀ ଯଜ୍ଞ କିଏ ନା ଘୃତ ଯଜ୍ଞ। ଓଂ ଅଗ୍ନାୟ ସ୍ୱାହା ଇଦମ ଅଗ୍ନାୟ, ଓଂ ବରୁଣାୟ ସ୍ୱାହା ଇଦମ ବରୁଣାୟ। ଏଇ ଯୋଉ ଘୃତ ଯଜ୍ଞ ତାକୁ କୁହାଯାଏ ଦୈବୀ ଯଜ୍ଞ।
ତାପରେ
ତାପରେ ହଉଛି କଣ ନା ଘୃତ ଦୈବୀ ମହାଭୌତ।
ଏ ଭୂତ ଯଜ୍ଞ କଣ?
ଭୂତ ଯଜ୍ଞ କଣ ନା, ଭୂତ କହିଲେ ଇଏ ଜୀବ ଜଗତ, ଏ ଯୋଉ ବୃକ୍ଷଲତାଙ୍କ ପାଇଁ ଯୋଉ ଯଜ୍ଞ କରାଯାଏ ସେ ହଉଛି ଭୂତ ଯଜ୍ଞ।
ବୃକ୍ଷ ଲତା, ମୋଟାମୋଟି ବୃକ୍ଷରୋପଣ।
ଆଜ୍ଞା ଆପଣ ବୃକ୍ଷରୋପଣ କରିବେ, ଭଲ ଗଛଟିଏ ଲଗେଇବେ, ଏସବୁ ହଉଛି ଭୂତ ଯଜ୍ଞ।
ତାପରେ ହେଲା ନୃଯଜ୍ଞ ତିଥି ପୂଜନମ। ନୃଯଜ୍ଞ, ନୃଯଜ୍ଞ କଣ ନା ଅତିଥି ସେବା। ଅତିଥି ସେବା ହଉଛି ନୃଯଜ୍ଞ।
ଆଜି ବଳବାବୁ କଲେ
ତେଣୁ ଆଜି ବଳ ବାବୁ ଅତିଥି ସେବା କରିଛନ୍ତି ଏବଂ ଅନ୍ନଦାନ କରିଛନ୍ତି।
ନୃଯଜ୍ଞ।
ତେଣୁ ନୃଯଜ୍ଞ ସେ ଆଜି କରିଛନ୍ତି ନାହିଁ।
ଆରେ ବାহ, ଶ୍ରେଷ୍ଠ ଯଜ୍ଞ ହେଲା।
ତେଣୁ ଶ୍ରେଷ୍ଠ ଯଜ୍ଞ ହେଲା ଅନ୍ନ ଯଜ୍ଞ। ହେ ମୋର ବିଦ୍ୱାନ ମଣ୍ଡଳୀ, କାହିଁକି ମୁଁ ଏକଥା କହୁଛି ନା ଯିଏ ଆତ୍ମାକୁ ଚିହ୍ନିନି, ଯିଏ ଅନ୍ୟର ଆତ୍ମାକୁ ଚିହ୍ନିନି, ସେ ତା ଜୀବନ କାଳ ଭିତରେ ପରମାତ୍ମାଙ୍କର ସତ୍ତାକୁ ଲାଭ କରିପାରିବନି।
ଆତ୍ମା ଚିହ୍ନିନି ଆଜ୍ଞା,
ହେଲେ ବର୍ତ୍ତମାନ ତ ଆଜ୍ଞା ଘଡ଼ିସନ୍ଧି ମୁହୂର୍ତ୍ତ,
ବେଳକାଳ ଭଲ ନାହିଁ।
ବିଶ୍ୱ ବର୍ତ୍ତମାନ ଧ୍ୱଂସାଭିମୁଖୀ। ବର୍ତ୍ତମାନ ଯୋଉ ବିଶ୍ୱ ଧ୍ୱଂସାଭିମୁଖୀ, ଏ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତ, ଇଏ ଶ୍ରାବଣ ମାସରେ ଯୋଉ ପ୍ରକାର ଗରମ ହଉଛି, ଏମିତି କେବେ ଜୀବନରେ ଦେଖିନଥିବେ।
ହଁ ବା, ଧାରା ଶ୍ରାବଣ କୁଆଡେ ଗଲା
ଇରେ ଏ କଥାକୁ, ଇଏ ଯୋଉ ଘଟଣା ବର୍ତ୍ତମାନ ଘଟି ଚାଲିଛି, ଏଗୁଡ଼ା ଘଟିବ ବୋଲି 550 ବର୍ଷ ପୂର୍ବରୁ ତାହା ନିର୍ଦ୍ଦିଷ୍ଟ ହେଇଛି, ବିଧି ନିଶ୍ଚିତ ହେଇଛି, ଲିପିବଦ୍ଧ ହେଇଛି, ଲେଖା ହେଇକି ରହିଯାଇଛି ଇଏ ସବୁ ଘଟିବ ବୋଲି।
ଲେଖା ହେଇକି ରହିଛି। ଏଇ
ଆପଣମାନେ ଦେଖନ୍ତୁ ମୋର ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ଏଇ କିଛି ଦିନ ତଳେ, ଅନେକ ଦିନ ତଳର କଥା କହୁଛି, ବିଶିଷ୍ଟ ଜ୍ୟୋତିର୍ବିଦ ମାନେ, ବୈଜ୍ଞାନିକ ମାନେ, ଆମର ବଡ଼ ବଡ଼ ମହାପୁରୁଷ ମହାମନୀଷୀ ମାନେ ସ୍ଥିର କରିଦେଲେ 2012ରେ ପ୍ରଳୟ ହବ। ଭାଇ, 2012ରେ ପ୍ରଳୟ ହବ ବୋଲି ସମସ୍ତେ କହିଲେନି?
ପ୍ରଳୟ ହବ। କାହିଁ ତାକୁ ବସେଇ ସେଠି?
ତେଣୁ 2012ରେ ପ୍ରଳୟ ହବ। କିନ୍ତୁ ଆଜ୍ଞା ଦେଖନ୍ତୁ ମୋର ସଜ୍ଜନ ମଣ୍ଡଳୀ, 2012ରେ କିଛି ହେଲାନି। 2012 ପ୍ରଳୟ ହବ ବୋଲି କହିଲେ, କିନ୍ତୁ କିଛି ହେଲାନି।
କିଛି ହେଲାନି।
କିନ୍ତୁ ହେଲା କେତେବେଳେ? 550 ବର୍ଷ ପୂର୍ବରୁ ନେମାଳ ପଦ୍ମବନର ପ୍ରଚଣ୍ଡ ପ୍ରତିଭା, ଦିବ୍ୟ ସ୍ରଷ୍ଟା, ଦିବ୍ୟ ଦ୍ରଷ୍ଟା, ଭବିଷ୍ୟ ମାଳିକାକାର ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ଭାବରେ କଲମ କଲେ।
କେତେବେଳେ କଣ ହବ?
କେତେବେଳେ କଣ ହବ ପଟ ଶିଷ୍ୟ ରାମକୁ ବୁଝାଇଲେ, କହିଲେ ରାମରେ ତୁ ମନ ଦେଇ ଶୁଣୁ କେତେବେଳେ କଣ ହବ। କହିଲେ ତରକି ଥିବୁ ତେରକୁ,
କଣ?
ଇଏ ତରକି ଥିବୁ ତେରକୁ, ଇଏ 14 15 ହୁନ୍ଦର ଲାଗିବ, 14 15 ହୁନ୍ଦର ଲାଗିବ, ସତ ଉପୁଜିବ 17କୁ, ୟା 18 19 ସରୁ ସରୁ, ୟେ ଥୋକାଏ ରହିବେ ମରୁ ମରୁ, ଇଏ 21ରେ ଘର କରୁ। ମୋର ବିଦ୍ୱାନ ମଣ୍ଡଳୀ ଟିକେ ମନ ଦେଇ ଶୁଣିବେ। କହିଲେ ତରକି ଥିବୁ 13କୁ, କହିଲେ ରାମରେ ଏ ଜଗତ କହିବ 2012 ପ୍ରଳୟ ହବ, କିନ୍ତୁ ମନେ ରଖ ମୁଁ ହାତ କାଟି ଲେଖି ଦଉଛି, 2012ରେ କିଛି ହବନି, ଯାହା ଘଟିବ 2013ରେ ଘଟିବ।
ଆଜ୍ଞା। ତାହେଲେ 13ରେ କଣ ହେଲା ଆଜ୍ଞା?
ବେଦାନ୍ତ ବାବୁ, 2013ରେ କଣ ହେଲା ନା, 2013 ମସିହା ଜାନୁଆରୀ 1 ଯୋଉଦିନ ବିଶ୍ୱ ଉପରେ ପ୍ରଥମ ବିପଦ ଜାପାନରେ ହେଲା ଭୂମିକମ୍ପ, କେତେ ଧନ ଜୀବନ କ୍ଷୟକ୍ଷତି ଘଟିଲା।
ହଁ, ଆଉ କଣ?
ସେଇ 2013 ମସିହା ମଧ୍ୟ ଭାଗରେ ଆପଣମାନେ ଟିଭି ଚ୍ୟାନେଲରେ ଦେଖିଥିବେ, ଉତ୍ତରାଖଣ୍ଡରେ ହେଲା ଖଣ୍ଡପ୍ରଳୟ, ତୀର୍ଥଯାତ୍ରୀମାନେ କେତେ ମଲେ ଯାଇଥିଲେ ଉତ୍ତରାଖଣ୍ଡ।
କେତେ ଧସିକି ଗଲେ ତା ଭିତରେ।
ସେଇ 2013 ମସିହା ଶେଷ ବେଳକୁ 1999 ସୁପର ସାଇକ୍ଲୋନକୁ ଟପି ଗୋଟେ ବିରାଟ ବାତ୍ୟା ଆସିଲା।
ହଁ, ଫାଇନାଲ ବାତ୍ୟା।
ସେଟା ଫାଇଲିନି ବାତ୍ୟା, ଫାଇଲିନି,
କଣ ହେ, ତୋ ପାଟିରେ ଫାଇନାଲ ପଶୁନି?
ପାଟିକନ। ତେଣୁ ଫାଇଲିନି ବାତ୍ୟା ଦେଖନ୍ତୁ, 2013 ମସିହା ଗଲା, 14 15 ହୁନ୍ଦର ଲାଗିବ।
ଲାଗିଛି
ବେଦାନ୍ତ ବାବୁ, 14 15 ହୁନ୍ଦର ଲାଗିନି?
14ରେ କୋଉ ହିନ୍ଦର
14ରେ ହେଲା ଇଲେକ୍ସନ ହୁନ୍ଦର, ରାଜନୈତିକ ଦ୍ୱନ୍ଦ୍ୱ ଏପର୍ଯ୍ୟନ୍ତ ସମାଧାନ ହେଇନି। 15 ମସିହାରେ କୋଉ ହୁନ୍ଦର? ଆମ ସଂସ୍କୃତି ପରମ୍ପରା ଭିତରେ ଯେଉଁ ହୁନ୍ଦର ଆପଣ ଜୀବନରେ କେବେ ଦେଖିନଥିଲେ।
ଶୁଣି ନଥିଲେ
ଆମ ସଂସ୍କୃତି କଣ, ଆମ ଐତିହ୍ୟ କଣ, ଆମ ପରମ୍ପରା କଣ? ଛତିଆବଟର ମାଳିକାକାର ହାଡ଼ିଦାସ ଗୋଟେ ପଦ କହିଛନ୍ତି, ଏ ହିନ୍ଦୁର ଧରମ, ହିନ୍ଦୁର କରମ,
ବାବା।
ହିନ୍ଦୁର ବିଚାର ଧାରା, ଓ ହିନ୍ଦୁର ବିଚାର, ହିନ୍ଦୁର ଧରମ, ହିନ୍ଦୁର କରମ, ହିନ୍ଦୁର ବିଚାର, ଓ ହିନ୍ଦୁର କର୍ମ, ହିନ୍ଦୁର ବିଚାରଧାରା, ଆମ ସଂସ୍କୃତି, ଆମ ପରମ୍ପରା ଜଗନ୍ନାଥ ସଂସ୍କୃତି।
ଧାରା।
ଜଗନ୍ନାଥ ସଂସ୍କୃତି ଭିତରେ ଯୋଉ କଥା ଆପଣଙ୍କ କାନ କେବେ ଶୁଣି ନଥିଲା ସେଇ ହୁନ୍ଦର ଲାଗିଗଲା।
ଯୋଉ କଥା କଣ ଆଜ୍ଞା,
ସେଇଠି କି ହୁନ୍ଦର ନା ସେ ହେଉଛି ନବକଳେବର ହୁନ୍ଦର।
ଆଗରୁ କଣ ହେଇନଥିଲା?
ଆଗରୁ କଣ କେତେ ଥର ଠାକୁରେ ନବକଳେବର ହେଇନଥିଲେ କି?
ହେଇଥିଲେ।
କିନ୍ତୁ ଏ ଯୋଉ ନବକଳେବର ହେଲେ ମୋର ବାପା ମାନେ ସବୁ ଜାଣିଥିବେ।
15ରେ
ଦାରୁ ଛେଦନ ଦିନ ଠାରୁ, ବ୍ରହ୍ମ ପରିବର୍ତ୍ତନ ଦିନ ଠାରୁ ନବକଳେବର ଶ୍ରୀଗୁଣ୍ଡିଚା ରଥଯାତ୍ରା ଇଏ ଯାଏ ସେବାୟତଙ୍କ ଭିତରେ ବି ଦ୍ୱନ୍ଦ୍ୱ ଚାଲିଛି ନାହିଁ।
ଚାଲିଛି।
ତେଣୁ 15 ମସିହାରେ ଖାଲି ସେଇ ହୁନ୍ଦର ନୁହେଁ, ଆଉ ଗୋଟେ ବଡ ହୁନ୍ଦର ଲାଗିଲା।
ଏଇ
ଧନରେ ସେ କି ହୁନ୍ଦର ନା 15 ମସିହାରେ ଲାଗିଲା ବାବା ହୁନ୍ଦର।
ବାବା ମାନ୍ୟବରଙ୍କ ପାଖରୁ ଆରମ୍ଭ ହେଲା।
ବାବା ହୁନ୍ଦର। ଏ ର ପାଠ କର,
ହେ ପ୍ରକୃତ ଆଉ ବାବା ହୁନ୍ଦର।
ହଉ ଥାଉ, ବାବା ହୁନ୍ଦର।
ମାନ୍ୟବର, ତମେ କଣ କଲ?
ହେ ଗଣ୍ଡଗୋଳ କର। 15 ମସିହାରେ ଲାଗିଲା ବାବା ହୁନ୍ଦର। ତେଣୁ 14 15 ହୁନ୍ଦର ଲାଗିବ। ଅଚ୍ୟୁତ ଲେଖିଲେ, କହିଲେ ରାମରେ ସତ ଉପୁଜିବ, ଉପୁଜିବ 17କୁ। କହିଲେ 2017 ମସିହାରେ ପ୍ରତ୍ୟେକ ସତ୍ୟ କଥା ତାର ସ୍ପଷ୍ଟୀକରଣ ହେଇଯିବ, ପର୍ଦ୍ଦାଫାଶ ହେଇଯିବ, ସବୁ ସତ କଥା ବାହାରିଯିବ।
ପ୍ରକୃତ ହେଇଗଲା, ହେଇଗଲା।
ହେଇଗଲାନି
ଯେତେ ଚିଟଫଣ୍ଡ ମାମଲା ଥିଲା ସବୁ 17ରେ ପର୍ଦ୍ଦାଫାଶ।
ସବୁ ଯାକ। ହଁ, 18 19 ସରୁ ସରୁ ଥୋକାଏ ରହିବେ ମରୁ ମରୁ।
ମରୁ ମରୁ
କହିଲେ 18 19 ସରିଲା ବେଳକୁ କିଛି ମରୁ ମରୁ ବଞ୍ଚିବେ।
ଡେଞ୍ଜର,
ଆପଣମାନେ ଦେଖନ୍ତୁ କେମିତି ଡେଞ୍ଜର ଅବସ୍ଥା। ବର୍ତ୍ତମାନ 2018 ମସିହା ଚାଲିଛି। ଆପଣମାନେ ସତ୍ୟ କି ମିଥ୍ୟା ଅଙ୍ଗେ ଲିଭେଇକି କୁହନ୍ତୁ। 2018 ମସିହା ଆରମ୍ଭ ହେଲା, ଖାଲି ମରଣର ତାଣ୍ଡବ ଲୀଳା, ମରଣର ବିଭୀଷିକା ଚାରିଆଡ଼େ ଖେଳି ଯାଇଛି।
ଖାଲି ମରଣର ବିଭୀଷିକା। ଟିଭି ଖୋଲିଦେବେ, ନ୍ୟୁଜ ଦେଖିବେ ତ ମୃତ୍ୟୁ।
ପ୍ରତ୍ୟେକ ଦିନ କଥାଟା କେତେ ଦୂର ସତ୍ୟ? କହିଲେ 18 19 ସରୁ ସରୁ ଥୋକାଏ ରହିବେ ମରୁ ମରୁ, ଅଚ୍ୟୁତି ଠାର ହାଡ଼ିଆ ଗାର।
ମରୁ
ତେଣୁ ଅଚ୍ୟୁତ ଲେଖିଛନ୍ତି ଯାହା 18 ମସିହା ମୂଳ ଅକ୍ଷର କଣ ବେଦାନ୍ତ ବାବୁ?
18
18 ମୂଳ ହେଲା ଅ।
ମୂଳ ହେଲା ଅ।
ବର୍ତ୍ତମାନ ଅ ଉପରେ କାଳ ପଡ଼ିଛି, ବିପଦ ପଡ଼ିଛି,
ଅ ଉପରେ
ଅ ଉପରେ ବିପଦ ପଡ଼ିଛି।
କଣ? 18ରେ ଅ ବିପଦ।
କେମିତି ନାଇଁ ଟିକେ ଆଗେ ଶୁଣନ୍ତୁ।
ହଁ,
ଅ ଉପରେ କେମିତି ବିପଦ ପଡ଼ିଲା ନା 18 ମସିହା ଆରମ୍ଭ ହେଲା ତ ଯାତ୍ରା ଜଗତ ଉପରେ ବିପଦ ପଡ଼ିଲା।
ଯାତ୍ରା ଜଗତ।
କଣ ଜାଣିଛନ୍ତି? ଯାତ୍ରା ଜଗତର ଜଣେ ବିଶିଷ୍ଟ ନାଟ୍ୟକାର
ଓହୋ,
ଶ୍ରୀଯୁକ୍ତ ଅନନ୍ତ ଓଝା,
ଅ
18 ମସିହାରେ ବରିଷ୍ଠ ନାଟ୍ୟକାର ଅନନ୍ତ ଓଝା ମରିଲେ ପ୍ରଥମରୁ।
ଅରେ ଗଲେ
ଅରେ ଗଲେ ଅନନ୍ତ ଓଝା 18 ମସିହାରେ ପ୍ରଥମ।
ଗଲେ।
ତାପରେ ଆସିଲା ସଙ୍ଗୀତ ଜଗତ। ସଙ୍ଗୀତ ଜଗତରେ ଅ ଉପରେ ବିପଦ ପଡ଼ିଲା। ସଙ୍ଗୀତ ଜଗତରେ କିଏ ମଲେ? ଅରବିନ୍ଦ ମୁଦୁଲି, କଣ୍ଠଶିଳ୍ପୀ ଅରବିନ୍ଦ ମୁଦୁଲି ପୁଅର ବାହାଘର ନିମନ୍ତ୍ରଣ କାର୍ଡ ବାଣ୍ଟିକି ଯାଇଛନ୍ତି, ଆଉ ରହିପାରିଲେ ନାହିଁ।
ହଁ ରେ
ସଙ୍ଗୀତ ଜଗତରୁ ଅରେ ଗଲେ ଅରବିନ୍ଦ ମୁଦୁଲି।
ଆଜ୍ଞା,
ଆସିଲା ପାଲା ଜଗତ। ପାଲା ଜଗତରେ ଅରେ ଗଲେ କିଏ? ଗାୟକ ଆଚାର୍ଯ୍ୟ ମାଳିକା ବିଶାରଦ ସ୍ୱର୍ଗତଃ ଅମର ଦାସ।
ଅରେ ଗଲେ ଅମର ଦାସ।
ଆକ୍ସିଡେଣ୍ଟରେ ଗଲେ, ଖବର ପାଇଥିବେ, ଛତିଆ ଅମର ଦାସ।
ହଁ, ସତ୍ୟା ଷଣ୍ଢ, ସତ୍ୟା ଷଣ୍ଢ ମରିଗଲେ।
ହଁ, ଅମର ଦାସ ଗଲେ ଅରେ ପାଲା ଜଗତରୁ। ତାପରେ ଚଳଚ୍ଚିତ୍ର ଜଗତ। ଚଳଚ୍ଚିତ୍ର ଜଗତରେ ଅରେ ଗଲେ କିଏ?
ହଁ, ଇଏ
ବିଶିଷ୍ଟ ଅଭିନେତ୍ରୀ, ଚଳଚ୍ଚିତ୍ର ଅଭିନେତ୍ରୀ ଜନନୀ, ସେ କିଏ?
ଚଳଚ୍ଚିତ୍ର ଜଗତର ଜନନୀ।
ଅନିତା ଦାସ।
ହଁ ରେ,
ଅରେ ଗଲେ ଅନିତା ଦାସ ଚଳଚ୍ଚିତ୍ର ଜଗତରୁ।
କଣ କହୁଛ କହିଲୁ? ଆଉ ଅ ଉପରେ ପଡ଼ିଛି ଆଉ।
ଆସିଲା ରାଜନୈତିକ ଜଗତ।
ହଁ,
ରାଜନୈତିକ ଜଗତରେ ଅରେ ଗଲେ କିଏ?
ଗତକାଲି ସନ୍ଧ୍ୟା 5ଟା 5 ମିନିଟରେ।
5 ମିନିଟରେ ଗଲେ ବିଶିଷ୍ଟ ରାଜନୈତିକ ନେତା। ଏମିତି ଅଦ୍ୱିତୀୟ ନେତା ମିଳିବେନି ଆଜ୍ଞା। ସେ ହେଲେ ସ୍ୱର୍ଗତଃ ଅଟଳ ବିହାରୀ ବାଜପେୟୀ।
ଗଲା ଇଏ 5।
ଇଏ 5 ଗଲେ, ଆଉ ଗୋଟିଏ ଜଗତ ଅଛି, ଆଧ୍ୟାତ୍ମିକ ଜଗତ। ଆପଣମାନେ ପରୀକ୍ଷା କରି ଦେଖନ୍ତୁ,
ଇଏ ଷଢ଼ ଜଗତ ଭିତରୁ 5 ଜଗତ ଗଲା।
ଷଢ଼ ଜଗତ ଭିତରୁ ବର୍ତ୍ତମାନ ସୁଦ୍ଧା 5 ଜଗତ ଗଲା, ଆଉ ଗୋଟିଏ ଜଗତ ଅଛି ଆଧ୍ୟାତ୍ମିକ ଜଗତ।
ହଁ,
18 ମସିହା ସରିଲା ବେଳକୁ ଆପଣ ଦେଖନ୍ତୁ ଅକ୍ଷରରେ କିଏ ଯିବେ।
ଅକ୍ଷର ମାମୁଁ, ମାଇନା ପା ଅଖାଡୁଆ।
କାହିଁ ଗୋଟେ କରୁଛ? ତେଣୁ ହଁ ଥାଉ, ଆଧ୍ୟାତ୍ମିକ ଜଗତରେ ଓରେ କିଏ ଯିବେ ସେ କଥା ଆପଣମାନେ ଅନୁଭବ କଲେ ଜାଣିବେ।
ମାଇଁ ବୋଧେ
ଆଉ ମୁଁ ତ କହିପାରିବିନି, ମୁଁ ତ ମାଳିକାକାର ନୁହେଁ, ମୁଁ ତ ଦିବ୍ୟ ଦ୍ରଷ୍ଟା ନୁହେଁ, ମୁଁ ଆଗୁଆ କହିଦେବି।
ଆଗୁଆ କହିପାରିବେ।
ତେଣୁ ଆପଣମାନେ ଅନୁଭବ କରିବେ। ତେଣୁ 18 19 ସରୁ ସରୁ ଧୋକାଏ ରହିବେ ମରୁ ମରୁ, 21ରେ ଘର କରୁ। ତାହେଲେ ଏପରି ଘଡ଼ିସନ୍ଧି ମୁହୂର୍ତ୍ତରୁ ଆମେମାନେ ବଞ୍ଚିବା କେମିତି ଆଜ୍ଞା?
ଠିକ।
କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ଆପଣମାନେ କୁହନ୍ତୁ ଆଜ୍ଞା, କର୍ମ ନ କଲେ ଫଳ ଆମକୁ କେବେ ମିଳିବ? ଚାଣକ୍ୟ ଶ୍ଲୋକଟା ଲେଖିଲେ, ଇଏ ଉଦ୍ୟମେ ନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନାମ ନରଥଇ ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖା ମୃଗା। ଉଦ୍ୟମ ଦ୍ୱାରା ପ୍ରତ୍ୟେକ କାର୍ଯ୍ୟ ସିଦ୍ଧି ହେଇଥାଏ। ଶୋଇଥିବା ସିଂହ ମୁଖରେ, ଧନ, ଶୋଇଥିବା ସିଂହ ମୁଖରେ ଆପେ ଆପେ କେବେ ଶୃଗାଳ ପଶିପାରିବ?
ନା।
ତେଣୁ ଉଦ୍ୟମ ଦ୍ୱାରା ସବୁ କରିହେବ। ଗୋଟେ ନୀତିବାଣୀ ଅଛି ଆଜ୍ଞା, କହି ରଖୁଛି। କହିଲେ କର୍ମ ଯାହାର ଠିକ, ମା ମାନେ ଗପସପ ହୁଅନି, ଇଆଡ଼େ ଶୁଣ। କର୍ମ ଯାହାର ଠିକ, ଧର୍ମ ଯାହାର ଠିକ, ଉଚ୍ଚାରଣ ଯାହାର ଠିକ, ଆଚରଣ ଯାହାର ଠିକ, ନୀତି ନିୟମ ଯାହାର ଠିକ, ଚାଲିଚଳନ ଯାହାର ଠିକ, ପୂଜ୍ୟ ପୂଜା ଯାହାର ଠିକ, ସଂସ୍କାରିତ ଯାହାର, ସଂସ୍କାର ଯାହାର ଠିକ, ତାର ସବୁ କାମ ହବ ଠିକ ଠିକ ଠିକ।
ଠିକ। ମାମୁଁ, ତୋର ଭୁଲ କାହିଁ ହଉଛି?
ଭୁଲ ହବାର ପ୍ରଶ୍ନ ଉଠୁନି।
ତୋ ବାପା ମା ଠିକ ନାହାନ୍ତି।
ଏ ର ପଟକନା। ତେଣୁ ଆଜ୍ଞା ଠିକ କର୍ମଟା ଆମେ କରିବା। ଆପଣମାନଙ୍କୁ ଆଜି ବେଶୀ କଥା ନୁହେଁ, ଠିକ କର୍ମ ଉପରେ ଦୁଇ ଚାରି ଧାଡ଼ି କହିବି।
କୋଉ କର୍ମ କଲେ ଏଇ ଯୋଉ ଘଡ଼ିସନ୍ଧି
କେଉଁ କର୍ମ କଲେ ଇଏ ଘଡ଼ିସନ୍ଧି ମୁହୂର୍ତ୍ତର ମୁକାବିଲା କରିବା। ଇଏ ଜୀବ ପ୍ରତିଟି ମୁହୂର୍ତ୍ତରେ ଚାହୁଁଛି ପରମାତ୍ମା ପରମ ପୁରୁଷଙ୍କର ସାନ୍ନିଧ୍ୟକୁ ଲାଭ କରିବା ପାଇଁ, କିନ୍ତୁ ଲାଭ କରିପାରୁନି।
ପାଇଁ,
ତେଣୁ କେମିତି ଏ ଜୀବନର ଶେଷ ସନ୍ଧ୍ୟାରେ ଆମେ ଭଗବାନଙ୍କର ସାନ୍ନିଧ୍ୟକୁ ଲାଭ କରିବା, ସେଥିପାଇଁ ଆପଣମାନଙ୍କୁ ଆଜି କିଛି କର୍ମ ଉପରେ କହିବି।
ଆଚ୍ଛା,
ବେଶୀ କର୍ମ ନୁହେଁ, ମାତ୍ର ତିନୋଟି କର୍ମ ଉପରେ କଥା ରଖିବି।
ମାତ୍ର ତିନୋଟି।
ହଁ, ତା ଭିତରେ ବିଷୟବସ୍ତୁ ଆପଣମାନେ ସୁନ୍ଦର ଭାବରେ ଶୁଣିବେ।
ଏ ମୁଁ କି କର୍ମ କରି ହେବି ପାର, ମୋତେ କହ ହେ କଳ୍ପନାଙ୍କ ବର।
ଏ କଳ୍ପନାଙ୍କ ବର ଲେଖା ହେଇଛି ସେଠି, କମଳାର ବର।
ହଁ, ସିଏ ତା ଭଉଣୀ ତ, ଆଉ କଣ?
ଏ ରୁହ
ଆଉ ଭଉଣୀ କି କହିଲେ ସେ କଣ ଭେଣେଇ କି କହିଦବନି?
ଧୀରେ। ତେଣୁ ସେ କର୍ମ ତିନୋଟି କଣ, ପୁରୀ ଜିଲ୍ଲାର ଗାୟକ ରତ୍ନ ସ୍ୱର୍ଗତଃ ଲୋକନାଥ କର ମହୋଦୟ କହିଲେ।
କହିଲେ ଆଜ୍ଞା।
ବେଦାନ୍ତ ବାବୁ ପଦୁଟେ ମାତ୍ର ଘଣ୍ଟାଟେ ପାଲା, ବସନ୍ତୁ ଟିକେ।
ଘଣ୍ଟାଟିଏ ପାଲା ମାତ୍ର।
ଏ ଅଖାଦ୍ୟ ଖାଓରେ ମନ,
ମନ
ଏ ପିଅ ଗୋମାଂସ ପାଣି କି ରାଣ୍ଡି ପୁଅ।
ପାଣି କି ରସନା ସଂଯତ କରି କଥାବାର୍ତ୍ତା କର।
କଣ ହେଲା?
ଏତେ ଭଦ୍ର ବ୍ୟକ୍ତି ମାନେ ସବୁ ବସିଛନ୍ତି, ମୋତେ କହିବ ନା ରାଣ୍ଡି ପୁଅ?
ଏ ବେଦାନ୍ତ ବାବୁ, ନାଇଁ ନାଇଁ, ମୁଁ ତମକୁ ରାଣ୍ଡି ପୁଅ କେବେ କହିଛି?
ନାଇଁ, ମୁଁ ରାଣ୍ଡି ପୁଅ? ରଖ ତମ ପାଲା।
ଏ କୁଆଡେ ଯାଉଛ କୁଆଡେ? ଇରେ ଇଆଡେ ମଲା ମଲା, ପେଣ୍ଡାଲ ଛାଡ଼ିକି ଯିବ?
ଆଉ ତମେ ମତେ ରାଣ୍ଡି ପୁଅ କହିବ, ମୁଁ ବସିବି?
ଆଜ୍ଞା ଦେଖନ୍ତୁ, ମୁଁ କେବେ ବେଦାନ୍ତ ବାବୁଙ୍କୁ ରାଣ୍ଡି ପୁଅ କହିନି। ସେ ପଦରେ ଲେଖା ହେଇଛି, ମୁଁ କେବଳ ଗାଇଲି।
ସେ ପଦରେ ଅଛି ରାଣ୍ଡି ପୁଅ।
ହଁ,
ଆଉ ବୋଲୁନା, 20 ଥର କହୁନା, ମୋ ମନ ଦୁଃଖ ନାହିଁ, କୁହ।
ଏ ଅଖାଦ୍ୟ ଖାଓରେ ମନ, ଏ ପିଅ ଗୋମାଂସ ପାଣି କି ରାଣ୍ଡି ପୁଅ ଭାବ କଲେ, ରାଣ୍ଡି ପୁଅ ଭାବ କଲେ, ଇରେ ଧନ କଣ ହବ?
ମନ ପାଣି କି
ଇଏ ବଦଳି ଯିବ ଠାଣି କି ଅଖାଦ୍ୟ ଖା, ହଁ ହଁ, ପିହ ଗୋମାଂସ ପାଣି କି ଅଖାଦ୍ୟ ଖା, ରାଣ୍ଡି ପୁଅ ଭାବ କଲେ, ହେଇ ବଦଳି ଯିବ ଠାଣି କି ଅଖାଦ୍ୟ ଖାଅ, I ପିଅ ଗୋମାଂସ ପାଣି କି, I ରାଣ୍ଡି ପୁଅ ଭାବ ବଦଳି ଯିବ। ଆର ଧୀରେ ହଁ, ଧୀରେ ଧୀରେ।
ଆମ ବୁଢୀ ଭଲ ନାଚୁଛି।
ବେଦାନ୍ତ ବାବୁ।
ଆଜ୍ଞା।
ମୁଁ ବୁଢୀ ହେଇଗଲିଣି।
ନାଚ ନାଚ।
ହେ ହେ ର, ଗଣ୍ଡଗୋଳ କର। ତେଣୁ ଆପଣଙ୍କର ପୁରୀ ଜିଲ୍ଲାର ଗାୟକ ରତ୍ନ ଲୋକନାଥ କର କହିଲେ। ହେ ମାଉସୀ, କାଇଁ ପାଟି କରୁଛୁ? ର।
ର, ତୋ କଥା ପଡିବ ମାଉସୀର।
ଅଖାଦ୍ୟ ଖାଇବେ, ଗୋମାଂସ ପାଣିକି ପିଇବେ, ରାଣ୍ଡି ପୁଅ ସାଙ୍ଗରେ ଭାବ କରିବେ।
ପିଇବେ, କରିବେ।
ଏଇ ତିନୋଟି କର୍ମ ଯଦି ଆପଣମାନେ ନିତ୍ୟ ନୈମିତିକ ଭାବରେ ସୁଚାରୁ ରୂପେ କରିପାରିଲେ, ନିଶ୍ଚିତ ଭାବରେ ଏ ଜୀବନର ଗତିପଥ ବଦଳିଯିବ।
ଆଜ୍ଞା।
ଏ ସମାଜ ସଂସ୍କାର ହେଇଯିବ।
ହେଇଯିବ।
ଆମ ଠାଣିମାଣି ବଦଳିଯିବ। ପୂଜ୍ୟ ପୂଜାରେ ବ୍ୟତିକ୍ରମ ହବ ନାହିଁ।
ହବ ନାହିଁ।
ଈଶ୍ୱରୀୟ ଚେତନା ହୃଦୟରେ ଜାଗୃତି ହବ।
ଦୟାକରି ଆପଣମାନେ ଉଠନ୍ତୁ, ଯିବା।
କାହିଁ?
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।